ଗଣେଶ ପୂଜା ଓପନିଂ ପ୍ରୋଗ୍ରାମ ଆପଣ କୋଉଠି ରଖିଛନ୍ତି?
ଓପନିଂ ଅଛି ଆମର ଡେରାରେ।
ତ ନା ଗୋଳୁ ଭାଇ ରହିବ?
RJ radio.
RJ radio. ତ ଭାଇ, ଆରଜେ ରେଡ଼ିଓର ମାନେ ଆରଜେ ରଖିବାର ଫୁଲ୍ ମାନେ କ'ଣ?
ଆରଜେର ହେଉଛି ରିୟା ହେଉଛି ଝିଅ ନା, ଜେ ହେଉଛି ପୁଅ ନା ଜଲ୍। ଆରଜେ ରେଡ଼ିଓ ରଖା ହବ।
ତ ଭାଇଙ୍କର ନୂଆ ନାଁ ହେଉଛି ଆରଜେ ରେଡ଼ିଓ। ଆଉ ଆରଜେ ରେଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କମ୍ପିଟିସନ୍ ବିଲ୍ ବି କାଟିବା ପାଇଁ ଆପଣ ରେଡ଼ି ତ?
ହଁ, ରେଡ଼ି।
ପୁରା ରେଡ଼ି।
2013। 2013ରୁ, ହଁ, 2013 ଫେବୃଆରୀ କଲି ମୁଁ। ଝିଅ ସେତେବେଳୁ ଝିଅ ହେଲା, 2012 ଝିଅ ହେଲା, 2013 ଷ୍ଟାର୍ଟ କଲି। ଆଉ ଏଇନା ଝିଅ ନାଁ କହିଲାକୁ ଝିଅ ନାଁ ଦେଲି, ରିୟା ଦେଲି ଆଉ।
ତ ନମସ୍କାର, ଜୟ ଜଗନ୍ନାଥ ଭାଇମାନଙ୍କୁ, welcome to my YouTube channel. ଆପଣମାନେ ତ ଜାଣିଥିବେ, ମୋ ପଛପଟେ ଅଛି ରିୟା ମ୍ୟୁଜିକ୍। ଆଉ ରିୟା ମ୍ୟୁଜିକ୍ର ଆଜି ଆସୁଛି ହୋମ୍ ଟୁର୍ ଭିଡ଼ିଓ 7ଟା। ତ ଆଜି ଭିଡ଼ିଓ ଆସିବନି, ତ କାଲିକି ସନ୍ଧ୍ୟା 6ଟା ବେଳେ ନିହାତି ଭିଡ଼ିଓ ଆସିବ। ଆଉ ଜାଣିଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଆସୁଛି ରିୟା ମ୍ୟୁଜିକ୍ର ହୋମ୍ ଟୁର୍ ଭିଡ଼ିଓ। ଆଉ କେମିତି କ'ଣ ହୋମ୍ ଟୁର୍ ଭିଡ଼ିଓ ହେଇଛି ନିହାତି ତ ଆପଣମାନଙ୍କ ପାଇଁ ଗଣେଶ ପୂଜା ପାଇଁ ଆସିଛି ବଡ଼ ସେଟଅପ୍। ଆଉ ବଡ଼ ସେଟଅପ୍ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇଙ୍କୁ ଜଲ୍ଦି ଜଲ୍ଦି ଯାଇକି ଗଣେଶ ପୂଜା ପାଇଁ ବୁକିଂ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ହାଇପ୍ କରିଦେବେ। ଆଉ କେମିତି କ'ଣ ଭିଡ଼ିଓ ଅଛି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଆପଣଙ୍କର ଜଣାଇବେ। ଆଉ ତ ଚାଲନ୍ତୁ ଯିବା ଦେଖିବା home tour video, let's go. ତ ନମସ୍କାର, ଜୟ ଜଗନ୍ନାଥ ଭାଇମାନଙ୍କୁ, welcome to my YouTube channel. ତ ଆପଣମାନେ ଜାଣିଥିବେ କି ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ହେଉଛି ରିୟା ମ୍ୟୁଜିକ୍ର ହୋମ୍ ଟୁର୍ ଭିଡ଼ିଓ। ଆଉ ହୋମ୍ ଟୁର୍ ଭିଡ଼ିଓ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇଙ୍କର ଗଣେଶ ପୂଜା ପାଇଁ କିଛି ଅପଡ଼େଟ୍ ଆସୁ, ସେ ଜିନିଷ ବି ପଚାରିବା। ଆଉ ଭାଇଙ୍କର କ'ଣ କ'ଣ ଅପଡ଼େଟ୍ ଅଛି, ସେ ଜିନିଷ ବି ପଚାରିବା। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ହାଇପ୍ କରିବେ। ତ ବେଶୀ ଲମ୍ବେଇବାନି, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଆମ ସାମ୍ନାରେ ଅଛନ୍ତି ଓନର୍। ତ ଭାଇ, ଆପଣଙ୍କୁ ସ୍ୱାଗତ। କେମିତି କ'ଣ ଅଛନ୍ତି ଭାଇ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି?
ଭଲ ଅଛି।
ତ ଭାଇ, ଏଥର ଗଣେଶ ପୂଜା ପାଇଁ କ'ଣ ଅପଡ଼େଟ୍ ଅଛି ଆପଣଙ୍କର?
ଅପଡେଟ୍ ସବୁ ବର୍ଷ ଟିକେ ଚେଞ୍ଜ ଚାଞ୍ଜ ହେଉଛି, ଏଥର ବି ଟିକେ ଚେଞ୍ଜ ଚାଞ୍ଜ ହେଉଛି ଆଉ।
ତ ଭାଇ, ଯାହା ବି ଆମେ ଦେଖୁଛୁ, ଏଇ ଯୋଉ ଛୋଟ ସେଟଅପ୍ରେ, ମାନେ ଅନୁଗୁଳ ମାର୍କେଟରେ ଯେତେ ବି ଯୋଉ ଛୋଟ ସେଟଅପ୍ ଅଛନ୍ତି, ସମସ୍ତଙ୍କଠୁ ବଡ଼ ସେଟଅପ୍ କହିଲେ ଗଲେ ରିୟା ମ୍ୟୁଜିକ୍ର। ଆଉ ଏଇ ବଡ଼ ସେଟଅପ୍ର ଆଣିବାର ରିଜନ୍ କ'ଣ, ମାନେ ଛୋଟ ଗାଡ଼ିରେ?
ଛୋଟ ମୁଁ ଚାଲିଛି, ଭଗବାନ ଦୟାରୁ ଆଶୀର୍ବାଦରୁ ଚାଲିଛି। ଷ୍ଟାର୍ଟିଂରୁ 13, ଆଜି ହେଲାଣି 2013ରୁ ଏପର୍ଯ୍ୟନ୍ତ ଚାଲିଛି। ଆସ୍ତେ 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 ସବୁ ଜାଗା ଚାଲିଛି ଚାଲିଛି, ଆଉ ଭଗବାନ ଜାଗା ଚାଲିଛି ଚାଲିଛି।
ତ ଭାଇ, ଆମେ ବି ଯେମିତି ଦେଖୁଛୁ, ଯୋଉ ଆପଣ ଗାଡ଼ି ରଖିଛନ୍ତି ଟେକର ସେଟଅପ୍ ଯାହା, ତ ଭାଇ, ସେ ଟେକର କି ଅଲଗା କ'ଣ?
ନା, ଟିକେ ଏଇଟା ମଡେଲିଂ କରିଦେଇଛି।
ନା, ମଡ଼ିଫାଇ ହେଇଯାଉଛି?
ମଡ଼ିଫାଇ ହେଇଛି। ଟ୍ରାକ୍ଟର ନାଇଁ, ଏଇଟା ମଡ଼ିଫାଇ କରିଦେଇଛି।
ତ ମାନେ ଅଲଗା ଜିନିଷ ଆସିକି ମଡ଼ିଫାଇ ହେଇଛି ସେଟା।
ଆଜ୍ଞା।
ତ ଭାଇ, ଏଥର ଗଣେଶ ପୂଜାରେ ଆପଣ ହାର୍ଲି କେତେ କ'ଣ ସାର୍ପି ଲଗାଇବା ପାଇଁ ରଖିଛନ୍ତି?
ସାର୍ପି 40ରୁ 50 ପାଖାପାଖି।
ମାନେ ଏଇ ଛୋଟ ସେଟଅପ୍ରେ 40ରୁ 50?
40ରୁ 50।
ତ ଆମର କ'ଣ ମଡେଲ ରଖିବା ପାଇଁ ଆଶା କରୁଛନ୍ତି? ମାନେ ଯେମିତିକି ଏଥର ତ ନୂଆ ନୂଆ ମଡେଲ ଆସୁଛି, ଏବେ ତ ଏକ୍ସପୋ ପଡ଼ିଥିଲା।
ଆଜ୍ଞା।
ତ ଏକ୍ସପୋ ଆପଣ ଭିଜିଟ୍ କରିଛନ୍ତି କି ନାହିଁ?
ନା, ମୁଁ ଯାଇନି। ବହୁତ ଥର, 2ଥର ଯିବା ପାଇଁ ଟିକେଟ୍ କଟା ହେଉଛି, ଇଆଡ଼େ ଟିକେ ଅସୁବିଧା ପାଇଁ ମୁଁ ଯାଇପାରୁନି।
ତ ଏମିତି କ'ଣ ରଖିଛନ୍ତି ପ୍ଲାନ୍? ତ ସାର୍ପି କୋଉ ମଡେଲ କ'ଣ ଲଗାଇବା ପାଇଁ?
ସାର୍ପି ସେମିତି କେଉଁ ମଡ଼େଲ ରଖିନି, ଲାଗିବ ଲାଗିବ, କିନ୍ତୁ କେଉଁ ମଡ଼େଲ ଠିକ୍ ରଖା ହେଇନି। ଷ୍ଟାଣ୍ଡ ଲାଗିବ।
ଷ୍ଟାଣ୍ଡ କମ୍ପାନୀ?
ଷ୍ଟାଣ୍ଡ କମ୍ପାନୀ ଲାଗିବ।
ତ ଆମର ବାର ଫାର, ବ୍ଲାଇଣ୍ଡର ଫାଇଣ୍ଡର?
ସବୁ ଲାଗିବ।
ସବୁ ଲାଗିବ।
ବାର, ବ୍ଲେଣ୍ଡର ସବୁ ଲାଗିବ।
ଆଉ ଭାଇ, ଆପଣ ଯୋଉ ଗାଡ଼ିରେ ଯୋଉ ବେସ୍ ଉଠେ ଲାଇନରେ ଆମର ଲାଗିଛି ଯାହା ବି, ସେ ଜିନିଷ କିଛି ଚେଞ୍ଜ ହବାର ଅଛି?
ଚେଞ୍ଜ ହେଇପାରେ, ଟାର୍ଗେଟ ରଖା ହେଉଛି। ଗଲା ବର୍ଷ ବି, ୟା ପୂର୍ବ ବର୍ଷ ମୁଁ ଚେଞ୍ଜ କରିଥିଲି, ଏ ବର୍ଷ ବି ଚେଞ୍ଜ ହେଇପାରେ।
ତ ଭାଇ, ଆଉ ଗୋଟେ ବି ଆମର ଯାହା ବି ଆଉ ଏବେ ତ ଭାଇ ଯାହା ବି ସେଟଅପ୍ ବୁକିଂ କରୁଛନ୍ତି ଗଣେଶ ପୂଜା ପାଇଁ, ବେଶୀ ସାଉଣ୍ଡ କ୍ୱାଲିଟି ଉପରେ ଆଉ ସାର୍ଫି ଉପରେ ଆଉ ଆମର ସୁପର ସବ୍ ଉପରେ କିଛି ଫୋକସ୍ କରନ୍ତି।
ସବୁ ସାର୍ପି ଉପରେ। ଆଜ୍ଞା।
ତ ସେଇ ଜିନିଷ, ମାନେ ଯୋଉ ଜିନିଷ ଭାଇମାନେ ବୁକିଂ କରି ଆସୁଛନ୍ତି, ତ ଭାଇ, ଆପଣ କେତେଟା ସୁପର ସବ୍ ଦେଉଛନ୍ତି, ସେ ଜିନିଷ ଆଗ ପଚାରୁଛନ୍ତି।
ସୁପର, ହଁ।
ତ ସେଇ ଜିନିଷ କ'ଣ ଆପଣଙ୍କର କିଛି କିଛି ୟୁନିକ୍ ଡିଜାଇନ୍ ହବାର ଅଛି?
ହଁ, ଡିଜାଇନ୍ ହେବ, ଡିଜାଇନ୍।
ଆଉ ଭାଇ, ଗଣେଶ ପୂଜା କେତେ କ'ଣ କଲ୍ ରଖିଲେଣି?
ଗଣେଶ ପୂଜା ହେଇଗଲାଣି 16ରୁ 30 ତାରିଖ ପାଖାପାଖି।
16ରୁ 30। ତ ଆପଣମାନେ ଯଦି ବୁକିଂ କରିବା ପାଇଁ ବି ଚାହିଁବେ, 30 ପରଠୁ ଭାଇଙ୍କୁ ବି ବୁକିଂ କରିପାରିବେ। ଆହୁରି କିଛିଟା ବି ଡେଟ୍ ଫାଙ୍କା ଅଛି। ତ ଭାଇ, ପବ୍ଲିକଙ୍କୁ ଟିକେ ଆପଣଙ୍କର ଲୋକେସନ୍, ଆଡ୍ରେସ୍ ଆଉ ଆପଣଙ୍କ ନାଁ ଟିକେ ଆଉ କଣ୍ଟାକ୍ଟ ନମ୍ବର ଟିକେ ଜଣାନ୍ତୁ ଭାଇ, ଆସିକି ଆପଣଙ୍କୁ ଯେମିତି ବୁକିଂ କରିପାରିବେ।
ଆମର ହେଉଛି ଅନୁଗୁଳ କୋକଡାଙ୍ଗ। Mobile number 8908708240।
ତ କଣ୍ଟାକ୍ଟ ନମ୍ବର ଆଉ ତ ଏଇ ନମ୍ବରରେ ଆସିକି ଆପଣମାନେ ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ ଭାଇକି, ଆଉ ବୁକିଂ କରିକି ଆପଣମାନେ ଗଣେଶ ପୂଜାରେ ଏନ୍ଜୟ କରନ୍ତୁ।
କଣ୍ଟାକ୍ଟ ନମ୍ବର।
ତ ଭାଇ, ଗଣେଶ ପୂଜା ଓପନିଂ ପ୍ରୋଗ୍ରାମ ଆପଣ କୋଉଠି ରଖିଛନ୍ତି?
ଓପନିଂ ଅଛି ଆମର ଡେରାରେ।
ଡେରାରେ?
ଡେରାରେ।
ତ ସେଇ ଯୋଉ ଭାଇମାନେ ବୁକିଂ କରିଛନ୍ତି?
ଡେରାରେ ହେବ ଯେ ମୋର ସେଠି ନର୍ମାଲ ଲାଗିବ। 17ରେ ହେବ କମ୍ପିଟିସନ୍ ଆମର ଏଠି ବାଗିଡ଼ିଆରେ।
ବାଗିଡ଼ିଆରେ?
ବାଗିଡ଼ିଆ ମାର୍କେଟରେ।
କମ୍ପିଟିସନ୍ ପ୍ରୋଗ୍ରାମ ଅଛି?
କମ୍ପିଟିସନ୍ ପ୍ରୋଗ୍ରାମ ଗୋଟେ ଅଛି, କମ୍ପିଟିସନ୍।
ମାନେ କହିବାକୁ ଗଲେ କେତେ କ'ଣ ସେଟଅପ୍ ଏଠି ଅଛନ୍ତି?
ହଁ, ଏଟା ତିନିଟା ଚାରିଟା ସେଟଅପ୍ ଅଛି।
ମାନେ ବଡ଼ ସେଟଅପ୍, ଛୋଟ?
ବଡ଼ ସେଟଅପ୍ ଅଛି।
ବଡ଼ ସେଟଅପ୍ ସହିତ ଆପଣଙ୍କ ସେଟଅପ୍ ବି ଅଛି?
ଅଛି।
ତ ଭାଇ, ସେଇ ଜାଗାରେ ମାନେ କହିବାକୁ ଗଲେ ଯୋଉଠି ବି ଆପଣ ପ୍ରୋଗ୍ରାମ କରିବେ, ଫାଷ୍ଟ ପ୍ରୋଗ୍ରାମ ହଉ କି ଯୋଉ ଜାଗାରେ ଓପନିଂ କରିବେ, ତ ସେଇ ଜାଗାରେ କିଛି ୟୁନିକ୍ ଦେଖିବାକୁ ମିଳିବ କି?
ନିଶ୍ଚୟ ୟୁନିକ୍ ଲାଗିବ।
ୟୁନିକ୍ ଦେଖିବାକୁ ମିଳିବ।
ମୁଁ ପୂର୍ବ ବର୍ଷ ଯାଇଥିଲି, ପିଲା ପୁରା ବହୁତ ଖୁସି ହେଇଗଲେ। ଫେର ଏ ବର୍ଷ ସେଇ ପାର୍ଟିକୁ ମୋତେ ବୁକିଂ କରିଛନ୍ତି।
ତ ଯାହା ବି ତାଙ୍କ ପାଇଁ କ'ଣ ସୁପର ଶୋ ପରେ କିଛି ସରପ୍ରାଇଜ ଅଛି?
ସରପ୍ରାଇଜ ଅଛି।
ଆଉ ଏଥର ଭାଇ ଯୋଉ ସୁପର ଶୋ ଆମର କହୁଛନ୍ତି, ତା ଅପେକ୍ଷା ମାଇନ୍ସ, ପାଇରୋ, କୋଲ୍ଡ ଫାୟାର ଏ ଟୁ ଜେଡ୍ ଯାହା
ସବୁ ଲାଗିବ, ସବୁ ଲାଗିବ। ଏ ଟୁ ଜେଡ୍ ଯାହା ଲାଗୁଛି ସବୁ ଲାଗିବ।
ତ ଭାଇ, ଆମେ ବି ଦେଖୁଛୁ ଆପଣଙ୍କର ଯାହା ବି ଆପଣଙ୍କର ସେଟଅପ୍ ଥିଲା, ମାନେ ଛୋଟ ସେଟଅପ୍ ଥିଲା, ତା ପଛପଟେ ପିକଅପ୍ରେ ଡିଜେ ଲୋଡ୍ ହଉଥିଲା। କିନ୍ତୁ ଆପଣ ଆଇଚର ଆଣିକି ଆଇଚରରେ ଡିଜେ ଲୋଡ୍ କରୁଛନ୍ତି, କିନ୍ତୁ ଏ ଛୋଟ ସେଟଅପ୍ରେ ଡିଜେ କରୁଛନ୍ତି। ତ ଚାହିଁଥିଲେ ଆପଣ ଆଇଚରରେ କରିପାରିଥାନ୍ତେ, କ'ଣ ପାଇଁ ଛୋଟ ସେଟଅପ୍ରେ ଡିଜେ ରଖିକି ବଡ଼ ସେଟଅପ୍ରେ ଡିଜେ ରଖିଲେ, ଗାଡ଼ିରେ ଡିଜେ ରଖିଲେ?
ମୁଁ ତାଙ୍କ ଲେଭେଲକୁ ଯାଇପାରିବିନି, ବଡ଼ ଲେଭେଲକୁ ଯାଇପାରିବିନି। ଏଇଥିରେ ବି ହେତିକି ରେଟ୍ ନେଉଛି, ମୁଁ କାହିଁକି ଏତେ ରିସ୍କ ନେଇପାରିବିନି? ଏଇ ଯୋଗୁଁ ମୋ ଇଚ୍ଛା ନାହିଁ କରିବା ପାଇଁ। ଯଦି କରିବି, ଭବିଷ୍ୟତ କରିବି, କହିପାରିବିନି ନା।
ତ ଭାଇ, ଯଦି ବି ସେଇ ଗାଡ଼ି ଚେଞ୍ଜ କରିବା ରିଜନ୍ କ'ଣ ଥିଲା? ମାନେ ପିକଅପ୍ ଗାଡ଼ିରେ ତ ଡିଜେ ଆରାମସେ ଆପଣ ତ ପ୍ରୋଗ୍ରାମ କରୁଥିଲେ, କିନ୍ତୁ ତାକୁ ଚେଞ୍ଜ କରିବା ରିଜନ୍ କ'ଣ ହେଲା?
ନା, ମୋ ପିକଅପ୍ ଚେଞ୍ଜ କରିବା ମୋର ଟିକେ ପ୍ରୋବ୍ଲେମ୍ ହେଲା ଗାଡ଼ି। ଗାଡ଼ି ଯେଉଁ ପ୍ରୋବ୍ଲେମ୍ ହେଲା, ମୁଁ ଟେକିଲା ଆଡ଼ୁ କହିଲି ନାହିଁ, ସତୁରି ତ ଗାଡ଼ି କରିବି, ଆଇଚରଟା ଆଣି ପକା, ଆଇଚରରେ ଯାହା ଏକାଥରେ ଗୋଟେ ସେଟଅପ୍ରେ ଗୋଟେ ଗାଡ଼ିରେ ସବୁ ଯିବ ଭଲ।
ମାନେ ଏ ଟୁ ଜେଡ୍, ମାନେ ସାର୍ପି?
ସବୁ ସାର୍ପି, ୟୁନିଟ୍ ଫିନିଟ୍ ଯାହା ବେସ୍ ଯାହା ସବୁ ଏଇଥିରେ ଯିବ।
ତ ଭାଇ, ଯଦି ବି ଆପଣ ମାନେ ପବ୍ଲିକଙ୍କ ଡିମାଣ୍ଡ ଅନୁସାରେ ରୁହେ, ତ ଆପଣ ଆଗକୁ ବଡ଼ ସେଟଅପ୍ ଆଣିବେ କି?
ହଁ, ହବ।
ବଡ଼ ସେଟଅପ୍ ଆଣିବେ?
ଆସୁ।
ମାନେ କହିବାକୁ ଗଲେ ଆଇଚର ସେଟଅପ୍?
ଆଇଚର ସେଟଅପ୍ ହେଇପାରେ।
ତ ତାପରେ କିଛି ସେଇ ରିଆ ମ୍ୟୁଜିକ୍ ରହିବ କି ନା କିଛି ଚେଞ୍ଜ କରିବେ?
ନା। ନା, ଚେଞ୍ଜ ହେବ।
ତ ନା ଗୋଡ଼ ଭାଇ ରହିବ?
ଆର୍ ଜେ ଓଡ଼ି ରେଡ଼ିଓ।
ଆର୍ ଜେ ରେଡ଼ିଓ। ତ ଭାଇ, ଆର୍ ଜେ ରେଡ଼ିଓର ମାନେ କହିବାକୁ ଗଲେ ଆର୍ ଜେ ରଖିବାର ଫୁଲ୍ ମାନେ କ'ଣ?
ଆର୍ ଜେର ହେଉଛି ରିଆ ହେଉଛି ଝିଅ ନା, ଜେ ହେଉଛି ପୁଅ ନା ଜଲ୍। ଆର୍ ଜେ ରେଡ଼ିଓ ରଖା ହବ।
ତ ଭାଇଙ୍କର ନୂଆ ନାଁ ହେଉଛି ଆର୍ ଜେ ରେଡ଼ିଓ। ଆଉ ଆର୍ ଜେ ରେଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭାଇଙ୍କୁ ଗଣେଶ ପୂଜା ପାଇଁ ବୁକିଂ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଭାଇଙ୍କୁ ଯଦି ବି ବୁକିଂ କରୁଛନ୍ତି, ତ ଆପଣମାନଙ୍କ ଏରିଆରେ କେମିତି କ'ଣ ପରଫର୍ମାନ୍ସ ହେଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଭାଇ ଆପଣମାନେ ବୁକିଂ କରିନାହାନ୍ତି, ଭାଇଙ୍କ କଣ୍ଟାକ୍ଟ ନମ୍ବର ତ ଆମେ ଡିସ୍କ୍ରିପ୍ସନରେ ଦେଇଦେବୁ। ଜଲ୍ଦି ଜଲ୍ଦି ଭାଇଙ୍କୁ ବୁକିଂ କରନ୍ତୁ ଆଉ ଗଣେଶ ପୂଜାରେ ନେଇକି ଏନ୍ଜୟ କରନ୍ତୁ। ତ ଭାଇ, ଏଥର ଗଣେଶ ପୂଜା ପାଇଁ କହିବାକୁ ଗଲେ ଆପଣଙ୍କର ବେସ୍ ଉପରେ ଯେଉଁ ଚାରି ବେସ୍ ରହିବ କି ଅଲଗା କିଛି ବେସ୍ ରହିବ ଏଥର?
ନାଇଁ, ଚାରି ବେସ୍ ରହିବ।
ଚାରି ବେସ୍ ରହିବ।
ଚାରି ବେସ୍ ରହିବ।
ତ ମାନେ ଯେମିତିକି ଅଲଗା ସେଟଅପ୍ ମାନେ କହିବାକୁ ଗଲେ କି 8 ଲଗାଉଛି କି 6 ଲଗାଉଛି?
ନା, ଯିଏ ଲଗାଉଛି ଲଗାଉଛୁ, ଚାରି ବେସ୍ ରହିବ।
ଚାରି ବେସ୍, ଲାଇନରେ କେତେ ରହିବ?
ଲାଇନରେ ଚାରି ରହିବ।
ଚାରି ବେସ୍ ଆଉ ଚାରି ଲାଇନରେ।
HF unit ଲାଗିବ।
ଆଉ କହିବାକୁ ଗଲେ ତ ଏଥର ଭାଇ କମ୍ପିଟିସନ୍ ମାର୍କେଟ କହିବାକୁ ଗଲେ ତ ଆପଣ ବି ନିଜେ ବି ଦେଖୁଥିବେ, ଯେଉଁ ଜାଗାକୁ ଗଲେ ଛୋଟ ସେଟଅପ୍ ହଉ ବଡ଼ ସେଟଅପ୍ ହଉ, ମାନେ କମ୍ପିଟିସନ୍ ଉପରେ ବେଶୀ ଫୋକସ୍ କରୁଛନ୍ତି। ତ ଆପଣଙ୍କର ଏମିତି କମ୍ପିଟିସନ୍ ଉପରେ କିଛି ଫୋକସ୍ ଅଛି?
କମ୍ପିଟିସନ୍ ଅଛି।
ଫୋକସ୍ ବି ଅଛି।
ଫୋକସ୍ ଅଛି।
ତ କେତେ କ'ଣ ଏମିତି ଜିନିଷ ଆସିବାର ଅଛି କି ପ୍ଲାନ୍?
ହଁ, ପ୍ଲାନ୍ ଅଛି, ଆସିବ ଜିନିଷ ଟିକେ ଆସିବ।
ଭାଇ, ଯେମିତି କହିଲେ କମ୍ପିଟିସନ୍ କରିବେ ବୋଲି, ଯଦି ଭାଇ ଯଦି କିଏ ଆସନ୍ତି ଗଣେଶ ପୂଜାରେ, ଭାଇ ଆମେ କମ୍ପିଟିସନ୍ କଲ୍ ରଖିବୁ ଆଉ କମ୍ପିଟିସନ୍ ବିଲ୍ ବି କାଟିବା ପାଇଁ ଆପଣ ରେଡ଼ି ତ?
ହଁ, ରେଡ଼ି।
ପୁରା ରେଡ଼ି?
ରେଡ଼ି।
ଆଉ ସେ ଜାଗାରେ ମାନେ ପରଫର୍ମାନ୍ସ ବି ବେଟର୍ ଦେବା ପାଇଁ ଚାହିଁବେ?
ନିଶ୍ଚୟ।
ତ ଭାଇ, କହିବାକୁ ଗଲେ ଆପଣ ତ ଅପଡେଟ୍ ଦେଲେ ଗଣେଶ ପୂଜା, ଆଉ ଯାହାକି ଆମର କିଛି ଯଦି ନୂଆ ସେଟଅପ୍ ଆଇଲା ତା ବି ନାଁ ବି ଆପଣ କହିଲେ। ତ କିନ୍ତୁ ଭାଇ, ଆପଣ ରିଆ ମ୍ୟୁଜିକ୍ ଯେଉଁ ଦିନଠୁ ଷ୍ଟାର୍ଟ କଲେ, କେମିତି କ'ଣ ଷ୍ଟାର୍ଟ କରିଥିଲେ ସେ ଜିନିଷ ଆଉ ଟିକେ କହିବେ?
ଷ୍ଟାର୍ଟିଂ କଲି ମୁଁ 2013। 2013ରୁ, ହଁ, 2013 ଫେବୃଆରୀ କଲି ମୁଁ। ଝିଅ ସେତେବେଳକୁ ଝିଅ ହେଲା, 2012 ଝିଅ ହେଲା, 2013 ଷ୍ଟାର୍ଟ କଲି। ଆଉ ଏଇନା ଝିଅ ନାଁ କହିଲାକୁ ଝିଅ ନାଁ ଦେଲି, ରିଆ ଦେଲି ଆଉ।
ତ ଭାଇ, ସେଇ ଟାଇମ୍ରେ ଆପଣ କେତେ କ'ଣ ଜିନିଷ ଲଗେଇଥିଲେ ଆଉ କେଉଁ ଗାଡ଼ିରୁ କେମିତି କ'ଣ ଷ୍ଟାର୍ଟ କରିଥିଲେ ଟିକେ?
ଷ୍ଟାର୍ଟ କରିଥିଲି ଟ୍ରାକ୍ଟରରେ କରିଥିଲି। ଷ୍ଟାର୍ଟିଂ କରିଥିଲି 3 ଲକ୍ଷରେ। ଷ୍ଟାର୍ଟିଂ କରିଥିଲି 3 ଲକ୍ଷରେ। ସେତେବେଳକୁ 1000 ଅଫର୍ ଆଇଥିଲା, ଆଉ 1000 ଅଫର୍, 108 ଟୁ 12 ଲଗେଇଥିଲି, ୟୁନିଟ୍ ଚୁଙ୍ଗା ଫୁଙ୍ଗା ଏଇଟା ଲଗେଇଥିଲି, ହେତିକି ଆଉ।
ତ ସେଇଦିନ ଷ୍ଟାର୍ଟ କଲୁ, ତାପରେ ଧୀରେ ଧୀରେ କେମିତି ଇମ୍ପ୍ରୁଭ୍ ହେଲା?
ଧୀରେ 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 ଇମ୍ପ୍ରୁଭ୍ ଆଜାକେ ଯାଇକି ଚାଲିଛି ଆଉ ଭଗବାନଙ୍କ ଆଶୀର୍ବାଦରେ ଚାଲିଛି ଚାଲିଛି ଆଉ।
ତ ଭାଇ, ସେଇ ଜାଗାରୁ ଯେଉଁ ପ୍ରୋଗ୍ରାମ ଷ୍ଟାର୍ଟ କଲେ, ମାନେ କହିବାକୁ ଗଲେ ସାଉଣ୍ଡ ଲାଇନ୍ ଆସିବା ପୂର୍ବରୁ ଆପଣ ଅଲଗା କ'ଣ ବିଜନେସ୍ କରୁଥିଲେ?
ଅଲଗା ବିଜନେସ୍ ଡ୍ରାଇଭିଂ କରୁଥିଲି, ଏମସିଏଲ୍ରେ ଡ୍ରାଇଭିଂ କରୁଥିଲି।
ମାନେ ଗାଡ଼ି ଡ୍ରାଇଭିଂ?
ଗାଡ଼ି ଡ୍ରାଇଭିଂ କରୁଥିଲି।
ତ ଏମସିଏଲ୍ ତ ଭାଇ ଆପଣମାନେ ଜାଣିଥିବେ କି ଯାହାକି ଆମର ଇନଷ୍ଟାଗ୍ରାମରେ ହାଇଲାଇଟ୍। ତ ଏମସିଏଲ୍ ତ ଭାଇ କହିବାକୁ ଗଲେ ଭଲ ଦରମା ବି ହେଇଯାଏ। ତ ସେଇ ଜାଗାରେ ଆପଣ ଡୁଏଟ୍ ଛାଡ଼ିକି କ'ଣ ପାଇଁ?
ସେତେବେଳକୁ ଏତେ ରେଟ୍ ନଥିଲା, ରେଟ୍ଟା ଏବେ ହେଲା। 2011 ସଦି ହେଲି, ସେତେବେଳକୁ ଚାଲିଥିଲା ଏଇ କମ୍ ରେଟ୍, 500 600 ଏଇଭଳିଆ ରେଟ୍ରେ ଦେଉଥିଲା। ଏତେ ରେଟ୍ ବଢ଼ି ସାରିଲାନ।
ତ ଭାଇ, କ'ଣ ଯାହା ବି ଆପଣ ତ ଆପଣ କହିବାକୁ ଗଲେ ପୁରୁଣା ସେଟଅପ୍, ଆଉ ଆମର ମାର୍କେଟରେ ବି କହିବାକୁ ଗଲେ ଅଛନ୍ତି ଆହୁରି ପୁରୁଣା ସେଟଅପ୍, ଯାହାକି ଆମର ତୁଳସୀ ଡିଜେ। ଆଉ ତୁଳସୀ ଡିଜେ ଆଉ ଆପଣଙ୍କର ରିୟା ମ୍ୟୁଜିକ୍ କହିବାକୁ ଗଲେ ମାର୍କେଟରେ କମ୍ପିଟିସନ୍ ମାର୍କେଟ ପୁରା ଚାଲିଥିଲା ଆପଣଙ୍କର।
ନିଶ୍ଚୟ।
ମାନେ କହିବାକୁ ଗଲେ ଦୁଇ ଜଣ ଯାକ ବହୁତ ସାରା ମାନେ ଦବଦବା ଥିଲା, କିନ୍ତୁ ଏବେ ବି ସେଇ ଦବଦବା ଅଛି ଆପଣଙ୍କର। ତ ସେଇ ଟାଇମ୍ରେ କେମିତି କରିବା ପାଇଁ ପ୍ରୋଗ୍ରାମ ଲାଗୁଥିଲା, ଏଇ ଟାଇମ୍ରେ କେମିତି ପ୍ରୋଗ୍ରାମ କରିବା ପାଇଁ ଲାଗୁଥିଲା?
ସେଇ ଟାଇମ୍ରେ ବି ଏବେ କ'ଣ, ଏବେ ଅଧିକା ସାଉଣ୍ଡ ହେଇସାରିଲାଣି। ଚାଲିଛି, ଯାହା ଚାଲିଛି ଚାଲିଛି ଆଉ।
ତ ସେଇ ଟାଇମ୍ରେ କେମିତି କ'ଣ ପ୍ରୋଗ୍ରାମ ହୁଏ?
ସେଇ ଟାଇମ୍ରେ ଭଲ ପ୍ରୋଗ୍ରାମ ହୁଏ।
ତ ଭାଇ, ଯାହା ବି ପ୍ରୋଗ୍ରାମ
ଏତେ କମ୍ପିଟିସନ୍ ହେଉନଥିଲା। ଏବେ ଯେମିତି କମ୍ପିଟିସନ୍ ହେଉଥିଲା, ସେତେବେଳେ ଏତେ କମ୍ପିଟିସନ୍ ହେଉନଥିଲା।
ତ ଭାଇ, କମ୍ପିଟିସନ୍ ତ ହେଉନଥିଲା, କିନ୍ତୁ ଭାଇ, ସେଇ ଟାଇମ୍ରେ ପ୍ରୋଗ୍ରାମ କଲା ଟାଇମ୍ରେ ଆପଣଙ୍କୁ ମାନେ ପବ୍ଲିକଙ୍କର ରିଭ୍ୟୁ କେମିତି କ'ଣ ଦିଅନ୍ତି?
ଭଲ ଦେଉଥିଲେ।
ଭାଇ, ଯେମିତି କହିଲେ, ତ ଭାଇ, ସେଇ ଟାଇମ୍ରେ ତ ଆମର କହିବାକୁ ଗଲେ ଆଜିକାଲି ସିନା ପାଇନର ବାହାରିଲାଣି, ତାପରେ ମିକ୍ସଚର ବି ବାହାରିଛି।
ନିଶ୍ଚୟ।
ତ କହିବାକୁ ଗଲେ ସେଇ ଟାଇମ୍ରେ କେମିତି କ'ଣ ପ୍ଲେ କରୁଥିଲା, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ? ଆପଣ ମୋବାଇଲରେ ପ୍ଲେ କରୁଥିଲେ କି ଅଲଗା କରୁଥିଲେ?
ମୁଁ ଷ୍ଟ୍ରେଞ୍ଜର ମିକ୍ସଚର ରଖିଥିଲି। ଆଉ ଛୋଟ ଯେଉଁ ଲାପଟପ୍ ଭଳିଆ ଆସିନଥିଲା ଏଇ ଭିଡ଼ିର, ମୁଁ ସେଇ ଭିଡ଼ିରେ ମୁଁ ପ୍ଲେ କରୁଥିଲି। ତିନିଟା ଭିଡ଼ି ରଖିକିନା, ଷ୍ଟ୍ରେଞ୍ଜର ମିକ୍ସଚର ରଖିକିନା ମୁଁ ସେଇଥିରେ ଚଲାଉଥିଲି। ମୁଁ ନିଜେ ଡ୍ରାଇଭିଂ କରୁଥିଲି, ନିଜେ ବଜାଉଥିଲି।
ତ ଭାଇ, ତ ଏବେ ଆପଣ ଅପରେଟର ରଖିଲେଣି।
ଆଜ୍ଞା।
ତ ଭାଇ, ସେଇ ଟାଇମ୍ରେ ପ୍ଲେ କଲା ଟାଇମ୍ରେ ଆପଣଙ୍କୁ କେମିତି କ'ଣ ଫିଲିଙ୍ଗସ୍ ଲାଗେ?
ବଢ଼ିଆ ଭଲ ଲାଗୁଥିଲା ମୋତେ। ନିଜେ ଡ୍ରାଇଭିଂ, ନିଜେ ପ୍ଲେ କରୁଥିଲି। ନିଜେ ତିନିଟା ରଖିଥିଲି, ଗୋଟାକରେ ସମ୍ବଲପୁରୀ ରହିଲା, ଗୋଟାକରେ ହିନ୍ଦୀ ରହିଲା, ଗୋଟାକରେ ଓଡ଼ିଆ ରହିଲା। ତିନିଟା ହେଲା ଏଇ ଭିଡ଼ି ରଖୁଥିଲି, ତିନିଟା ଯାକ ବଜାଉଥିଲି। ଯେଉଁଟା ଯେତେବେଳେ ଗୀତ ବଜେଇଲା ବଜେଇଲି ଆଉ।
ତ ଭାଇ, ଯାହା ବି ଆପଣ କହିଲେ, ଅପଡ଼େଟ୍ ଦେଲେ, କିନ୍ତୁ ଆପଣ ଏଇ ଯେଉଁ ଏତେ ବଡ଼ ସେଟଅପ୍ କରୁଛନ୍ତି ଛୋଟ ଗାଡ଼ିରେ, କହିବାକୁ ଗଲେ ଆମର ତ ସବୁ ଡିଜେ ଗାଡ଼ି ଯାହା ବି ବଡ଼ ସେଟଅପ୍ ହେଉଛି, ଛୋଟ ଗାଡ଼ିରେ ତ କେହି ବଡ଼ ସେଟଅପ୍ କରୁନାହାନ୍ତି।
ଛୋଟ ଗାଡ଼ି।
ଯାହାକି ତାଙ୍କର ମିରର ସାମ୍ନା ବି ଟିକେ ଫାଙ୍କା ରଖୁଛନ୍ତି, ତାଙ୍କୁ ଗାଡ଼ି ଚଲେଇବା ପାଇଁ ସୁବିଧା ହେଉଛି। ତ ଆପଣଙ୍କୁ କେମିତି କ'ଣ କମ୍ଫର୍ଟେବଲ୍ ଲାଗୁଛି ଏତେ ବଡ଼ ସେଟଅପ୍ କରୁଛନ୍ତି? ତାପରେ ଏଇଥର କହିବାକୁ ଗଲେ ଯେଉଁ ସେଟଅପ୍ ଅଛି ତାଠୁ ଅଧିକା ସାର୍ଫି ଲାଗିବା ପାଇଁ ଯାଉଛି, ଯାହାକି ଆମର 54 ସାର୍ଫି ଆଗ ପରେ ରହିବ। ମାନେ କେଉଁ ବଡ଼ ଛୋଟ ବଡ଼ ସେଟଅପ୍ରେ ବି ଏତିକି ସାର୍ଫି ରହୁନି। ତ ସେଇ ଜାଗାରେ ଆପଣଙ୍କୁ ମାନେ ଚଲେଇବା ପାଇଁ କିଛି ଅସୁବିଧା ହେବନି ତ?
ନା, କିଛି ଅସୁବିଧା ହେବନି। ଆଗରେ ଦୁଇ ଜଣ ରହିବେ। ଆଗରେ ଦୁଇ ଜଣ ରହିଲେ ସେ ମୋତେ ଜଣେଇବେ, ଆଗରେ ଖାଲୁ ଅଛି, ହମ୍ପସ ଅଛି, ଉଠାଣି ଅଛି, ସେ ମୋତେ ଜଣେଇଲେ ମୁଁ ତାକୁ ଇଏରେ ଚଲେଇବି।
ତ ଭାଇ, ପବ୍ଲିକକୁ ଆପଣଙ୍କ ଡିଜାଇନଟା ଟିକେ ରିଭ୍ୟୁ କରିବା କି ନାହିଁ?
ହଁ, ରିଭ୍ୟୁ କରନ୍ତୁ।
ତ ଭାଇଙ୍କର ଡିଜାଇନ ଆମେ ଇଏ କରିଦେବୁ, ଆପଣମାନେ ଦେଖିବେ କେମିତି କ'ଣ ଡିଜାଇନ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭାଇ, ଯାହା ବି ଆପଣ ଅପଡ଼େଟ୍ ତ ଦେଲେ, କିନ୍ତୁ ଭାଇ, ମାନେ ଏଇ ଯେଉଁ ସାଉଣ୍ଡ ଲାଇନ୍ରୁ, ମାନେ ସାଉଣ୍ଡ ଉପରେ ଯାହା ବି ଅଛି ଜିନିଷ ଆପଣଙ୍କର ଆସେସରି, ମାନେ ଛୋଟରୁ ବଡ଼ ଜାଗା ହେଲାଣି, ସାଉଣ୍ଡ ଲାଇନ୍ ଉପରେ ଏଥର ଯେଉଁ ଅଛି ଗଣେଶ ପୂଜା ପାଇଁ, ତ କିଛି ଆପଣଙ୍କର ଜିନିଷ ସେଲ୍ ହେବାକୁ ଯାଉଛି କି?
ଆଜ୍ଞା। ସେ ହେଲେ ଖାଲି ସେ ସାର୍ପି ହେବ।
ସେଲ୍ ସାର୍ଫି।
ସାର୍ପି।
ଆଉ ଯେଉଁ ଭାଇମାନେ ବି ସାର୍ଫି ନେବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କ କଣ୍ଟାକ୍ଟ ନମ୍ବର ତ ଆମେ ଭାଇ ଅଲରେଡ଼ି କହିଦେଇଛନ୍ତି, ତ ଆମେ ଡିସ୍କ୍ରିପ୍ସନରେ ଭାଇଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଭାଇଙ୍କୁ କଣ୍ଟାକ୍ଟ କରିକି ବି ସାର୍ଫି ବି ନେଇପାରିବେ। ଆଉ ଭାଇ, ସାର୍ଫି କେଉଁ ମଡ଼େଲ ଅଛି ଟିକେ କହିବେ?
ଷ୍ଟାନ୍ 10 R Axis V2।
ତ ଷ୍ଟାନ୍ 10 R Axis V2 ଅଛି ସାର୍ଫି। ଆପଣମାନେ ଭାଇଙ୍କୁ କଣ୍ଟାକ୍ଟ କରିକି ନେଇପାରିବେ ଯାହାର ସାର୍ଫି ଦରକାର ଅଛି। ତ ଭାଇଙ୍କୁ କଣ୍ଟାକ୍ଟ କଲେ ଭାଇ ଆପଣଙ୍କୁ ପ୍ରାଇସ୍ ବି ଯେଉଁ କହିଦେବେ। ତ ପ୍ରାଇସ୍ ତ ଭାଇ ଏମିତି ସୋସିଆଲ ମିଡ଼ିଆରେ କହିବା କଥା ନାହିଁ କେତେ କ'ଣ ପ୍ରାଇସ୍ ଅଛି। ଭାଇଙ୍କୁ କଣ୍ଟାକ୍ଟ କଲେ ନିହାତି ଆପଣଙ୍କୁ କହିବେ କେମିତି କେତେ କ'ଣ ପ୍ରାଇସ୍। ଆପଣଙ୍କୁ ଯଦି ଠିକ୍ ଲାଗିବ, ନିହାତି ଭାଇଙ୍କୁ କଣ୍ଟାକ୍ଟ କରିକି ନେଇପାରିବେ। ତ ଭାଇ, ଯେମିତି ଆପଣ ତ ସବୁ ଅପଡ଼େଟ୍ ଦେଲେ, ତ କିନ୍ତୁ ଏଇ ଯେଉଁ ଗାଡ଼ି ସେଟଅପ୍ ବନେଇଲେ, ଛୋଟ ସେଟଅପ୍ର ବନେଇବାର ଯେଉଁ ଡିଜାଇନଟା, ମାନେ କହିବାକୁ ଗଲେ ଏଇ ଯେଉଁ ଡିଜାଇନ ଆପଣ କିଏ କାହାକୁ ଦେଖିକି ଇମ୍ପ୍ରେସନ୍ ହେଇକି ଆପଣ ସେଇ ସେଟଅପ୍ଟା କରିଥିଲେ?
ଭଣଜା। ନା, ମୁଁ କାହାକୁ ଏମିତି ଇଏ କରିନାହିଁ। ମୋ ଭଣଜାକୁ, ମୋ ପଟର ସେ ଦୁଇ ଜଣ ଯାକ, ସେ ମୋତେ କହିବାରୁ ଏଇଟା ଇଏରେ ଚଲେଇଲି ଏଇଟା।
ମାନେ ସେଇ ଡିଜାଇନ କାଢ଼ନ୍ତି, ଆପଣ ଯାହା ଇନଭେଷ୍ଟ ହେବା କଥା ଇନଭେଷ୍ଟ କରନ୍ତି।
ସେଇ ଡିଜାଇନ୍ ଇନଭେଷ୍ଟ କରେ।
ତ ଭାଇ, ଏଇ ଯେଉଁ ଡିଜାଇନ କାଢ଼ିଛନ୍ତି ଆପଣ, ଆଉ ଏଇ ଯେଉଁ ଗାଡ଼ିର ମୋଡ଼ିଫାଇ ହେଇଛି, ସେ ଆପଣ କେଉଁଠୁ ଦେଖିଥିଲେ କି ନା କେଉଁ ଡିଜେକୁ ଦେଖିକି ଇମ୍ପ୍ରେସନ୍ ହେଇକି କଲେ କି ନାଇଁ ଆପଣଙ୍କ ମାଇଣ୍ଡରୁ ଆସିଲା ସେ ଜିନିଷଟା କଲେ?
ନା, ଏଇଟା ତ ଫାଷ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଫାଷ୍ଟ ମୁଁ କଲି ଏଇଟା। ମାନେ କେହି ଏଇ ଡିଜାଇନ୍ କେହି କରିନଥିଲେ। ଏଇଟା ଗୋଟେ ମିସ୍ତ୍ରୀ ମୋତେ ଆଇଡ଼ିଆ ଦେଲା। ମୋତେ ମିସ୍ତ୍ରୀ ଆଇଡ଼ିଆ ଦେଲା, ଏଇଟା କର, ତୁମ ଗାଡ଼ି ଯେଉଁ ଟ୍ରେକର ଟିକେ ବ୍ରେକ୍ଡାଉନ୍ ରହୁଛି, ଏଇଟାରେ କିଛି ହେବନି। ଏଇଟା ସେଠୁ ବାହାର କଲି, ଗୋଟେ ମିସ୍ତ୍ରୀ ଆଇଡ଼ିଆ ଦେବାରୁ ଏଇଟା ମୁଁ ବାହାର କଲି ଆଉ।
ତ ସେଇଟା ବାହାର କରିବାର ଆପଣ ସକ୍ସେସଫୁଲ୍ ବି ଅଛନ୍ତି?
ସକ୍ସେସଫୁଲ୍।
ତ ଏବେ ଭାଇ, କହିବାକୁ ଗଲେ ଗାଡ଼ି ଚଲାଇବା ପାଇଁ କିଛି ବ୍ରେକ୍ଡାଉନ୍ ଫ୍ରେକ୍ଡାଉନ୍ କିଛି ହେଉନି?
ନା, କିଛି ନା, ପୁରା ମେଣ୍ଟେନାନ୍ସ ଜିରୋ, ପୁରା ପରଫେକ୍ଟ।
ତ ସେଇଥିପାଇଁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି ଗାଡ଼ି?
ଚାହୁଁନି।
ତ
ଯଦି ଭଗବାନ ଦ୍ୱାରା ଯଦି ଚେଞ୍ଜ କଲେ କରିବି।
ବଡ଼ ଆକାରରେ ସେଟଅପ୍।
ବଡ଼ ଆକାରରେ ହବ ଆଉ।
ତ ଭାଇ, ଯେମିତି ବି ଆପଣ କହୁଥିଲେ, ଯାହାକି ପୂର୍ବ ଭିଡ଼ିଓରୁ ଯାହା କହୁଥିଲେ, କମ୍ପିଟିସନ୍ଟା ମାନେ ଆଗରୁ ଯେତେବେଳେ ମାନେ କହିବାକୁ ଗଲେ 12-13 ବର୍ଷ ଆପଣ ସାଉଣ୍ଡ କଲେଣି, ତ ସେଇ ଟାଇମ୍ରେ ଆପଣଙ୍କର କମ୍ପିଟିସନ୍ ହେଉନଥିଲା, ନର୍ମାଲ ରୋଡ଼ ଶୋ ପ୍ରୋଗ୍ରାମ୍ ହେଉଥିଲା, ଲୋକ ଏଣ୍ଟରଟେନମେଣ୍ଟ କରୁଥିଲେ। କିନ୍ତୁ ଏବେ କିଛିଟା ହେଲାଣି, ଆପଣ କମ୍ପିଟିସନ୍ ବି କଲେଣି ଆଉ କମ୍ପିଟିସନ୍ ଆଡ଼କୁ ଗତି କଲେଣି। ସେଇ କମ୍ପିଟିସନ୍ ବାହାରିଲେ ଆପଣଙ୍କୁ କେମିତି କ'ଣ ଫିଲିଙ୍ଗସ୍ ଲାଗେ?
ଫିଲିଂ ମାନେ ଯଦି ପାର୍ଟି ବାଲା ଯଦି କିଏ ମୋତେ ବୁକିଂ କଲେ, ଆଜି କମ୍ପିଟିସନ୍ ନାହିଁ, ତାଙ୍କ ସହିତ କମ୍ପିଟିସନ୍ କରିବାର ନାହିଁ। ଯଦି କିଏ ଗୋଟେ ଆସିଲା, ଅଲଗା ସାଉଣ୍ଡ କିଏ ଆସିଲା, ଯଦି ତାଙ୍କ ସେ ହାଟୁ ଯଦି ଟ୍ରାକ୍ ମାରିନା ଆସେ, ଫେରେ ଆମେ ଆଉ ଗୀତ ବଜେଇବୁନି ନା, ଆମେ ବି ଟ୍ରାକ୍ ମାରିବୁ। ତାପରେ ପବ୍ଲିକ୍ ଯାହା କହିବେ, ଆଉ ପବ୍ଲିକ୍ ଉପରେ ଛାଡ଼ିଦେବ, ପବ୍ଲିକ୍ ଯାହା କହିବେ ଆଉ।
ମାନେ ପବ୍ଲିକ୍ ଡିମାଣ୍ଡ କରିବେ, ଯାହା ସାଉଣ୍ଡ ସବୁ ବେଟର୍ ହେଲା କ'ଣ ନାହିଁ, କମେଣ୍ଟରେ ଜଣେଇବେ ଆଉ।
କମେଣ୍ଟ ଜଣେଇବେ ଆଉ।
ତ ଭାଇ, କହିବାକୁ ଗଲେ ଆପଣ ଏତେ ସୋସିଆଲ ମିଡ଼ିଆରେ ଆସିବା ପାଇଁ ଆସନ୍ତିନି, ମାନେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ସୋସିଆଲ ମିଡ଼ିଆରେ ଆସୁଛନ୍ତି। କହିବାକୁ ଗଲେ ହୋମ୍ ଟୁର୍ ଭିଡ଼ିଓ ଆପଣଙ୍କର ହେଇନଥିଲା, ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଆଜି ହୋମ୍ ଟୁର୍ ଫାର୍ଷ୍ଟ ଟାଇମ୍ କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
କହିବାକୁ ଗଲେ
କରିନି ଆଜି ଫାଷ୍ଟ, ଭଲ ଲାଗୁଛି।
ଆଉ ଭାଇ, କହିବାକୁ ଗଲେ ଯେଉଁ ଜାଗାକୁ ଆମେ ହୋମ୍ ଟୁର୍ କରି ଯାଉଛୁ, କହିବାକୁ ଗଲେ ନୂଆ ନୂଆ ସାଉଣ୍ଡ ଓନର୍ ଭାଇମାନେ କେବେ ବି ସେ କ୍ୟାମେରା ଫେସ୍ କରୁନାହାନ୍ତି, ଆଉ ସେଇ ଜାଗାରେ କ୍ୟାମେରା ଆଗରେ ବି ବସିଲା ମାନେ ତାଙ୍କର ଗୋଟେ ନର୍ଭସ୍ ରହେ। ଆପଣ ତ କିଛି ନର୍ଭସ୍ ନାହିଁ?
ମୋତେ ନର୍ଭସ୍ କିଛି ନାହିଁ।
ଆଉ ଭାଇଙ୍କୁ ଯାହା ବି ପଚାରେ, ଭାଇ ଦେବା ପାଇଁ, ଜବାବ ଦେବା ପାଇଁ ରେଡ଼ି ଅଛନ୍ତି। ତ ଭାଇ, ଯେମିତିକି ଆପଣ ଯାହା ବି କହିଲେ, ତ କିନ୍ତୁ କହିବାକୁ ଗଲେ ଆପଣଙ୍କର ଯେଉଁ ସାଉଣ୍ଡ ଓନର୍ ଭାଇମାନେ ଅଛନ୍ତି, ଆପଣଙ୍କ ତ କାହା ସହିତ ଝଗଡ଼ାଝାଟି ବି ନାହିଁ, କେଉଁ କମ୍ପିଟିସନ୍ରେ ବି କେଉଁ କହିବାକୁ ଗଲେ କଣ୍ଟ୍ରୋଭର୍ସି ଆପଣ ଆଡ଼େ ଯାଆନ୍ତିନି।
ଝଗଡ଼ା
ଯାହାକି ସୋସିଆଲ ମିଡ଼ିଆରେ ତ ଆପଣ ଆସନ୍ତି ନା, କଣ୍ଟ୍ରୋଭର୍ସି ଆଡ଼େ କ'ଣ ଯିବେ? ତ ଭାଇ, ସବୁ ସାଉଣ୍ଡ ଓନରଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି?
ସମ୍ପର୍କ ସମସ୍ତେ ଭଲ ଅଛି।
ଆଉ ଭାଇ, କହିଲାକୁ କମ୍ପିଟିସନ୍ ଟାଇମ୍ରେ କେମିତି କ'ଣ ସମ୍ପର୍କ ରୁହେ?
କମ୍ପିଟିସନ୍ ଟାଇମ୍ରେ ବି ଭଲ ଚାଲେ। ମାନେ ଯଦି ଆମର ପାର୍ଟି ବାଲା, କ୍ଲବ୍ ପିଲା ଯଦି ଆମକୁ କମ୍ପିଟିସନ୍ ବିନା କମ୍ପିଟିସନ୍ ହେଇଥିବ, ଯଦି ସିଆଡ଼ୁ ଗୋଟେ ସାଉଣ୍ଡ ଆସିଲା, ଯଦି ସେ ଗୋଟେ କମ୍ପିଟିସନ୍ ଟ୍ରାକ୍ ମାନେ ଦେଇପାରେ, ଆମେ ବି କମ୍ପିଟିସନ୍ କରୁ, ଆମେ ଆଉ ନେବୁ ଆଉ। ସେ ଯଦି ଆଉ ଅଲଗା ସାଉଣ୍ଡ ଯଦି କମ୍ପିଟିସନ୍ କରିନା ଆସୁଥିବ, ଟ୍ରାକ୍ ମାନେ ସାଉଣ୍ଡ ଆଉଥିବ, ଆମ ଛାଡ଼ି ରହିବୁ କି ଆଉ? ଆମେ ବି କମ୍ପିଟିସନ୍ ଜାଗାରେ ଓନର୍ ମାନେ ଓନର୍ ଜାଗାରେ ନିଜ ନିଜ ଭାଇ ଭାଇ ଯେମିତି ଚାଲିଥିଲା ସେମିତି ଚାଲିବ ଫେର।
ମାନେ ଆପଣଙ୍କ କହିବା ମତଲବ କମ୍ପିଟିସନ୍ ଟାଇମ୍ରେ କମ୍ପିଟିସନ୍, ଓନରଙ୍କ ସମ୍ପର୍କ ସହିତ ଓନରଙ୍କ ସମ୍ପର୍କ ଯେମିତି ଭଲରେ ଅଛି ସେମିତି
ଯେମିତି ଭଲ ଚାଲିଲା ସେମିତି ଭଲ ଚାଲିବ।
ତ ଭାଇ, ଆପଣଙ୍କର ଏବେ କହିବାକୁ ଗଲେ ଆଗକର ସାଉଣ୍ଡ ରେଗୁଲେସନ୍ କେମିତି କ'ଣ ଥିଲା, ମାନେ ଯେଉଁ ଆସୋସିଏସନ୍ ନିୟମ କେମିତି କ'ଣ ଥିଲା, ଆଉ ଏଇ ନେଇ କେମିତି କ'ଣ ନିୟମ ଅଛି?
ଆଗ ତ ଥିଲା ଆମ ବଡ଼ ଗାଡ଼ିରେ 8 ବେସ୍, 4 ଲାଇନେରୀ ଆଉ 20ଟା HF unit.
ନାଇଁ, ଯେତେବେଳେ ଭାଇ ଆପଣ ଷ୍ଟାର୍ଟ କରିଥିଲେ ସେତେବେଳେ ଟାଇମ୍ରେ, ମାନେ ଯେଉଁ 12-13 ବର୍ଷ ପୂର୍ବରୁ।
12-13 ବର୍ଷ ପୂର୍ବରୁ ସେତେବେଳକୁ ଥିଲା ଏ 108 ଟୁ 12ରେ କେତେଟା ମୁଁ 4ଟା ଖଣ୍ଡେ ଲୋଡ଼ କରିଥିଲି, 1000 ବେସ୍ ଆଉ ଯାର ସେଥିରୁ 2 ପିସ୍ ଲୋଡ଼ କରିଥିଲି, ୟୁନିଟି 2 4ଟା ଚାଲିଥିଲା ସେପରି ଆଉ।
ତାପରେ ଏବେକାର କ'ଣ ଥିଲା ଆଉ?
ଏବେକାର ଭଗବାନ ଦୟାରୁ ଆସ୍ତେ ଆସ୍ତେ ବଢ଼ି ବଢ଼ି ଏ ଯାକେ ଯାଇ ଚାଲିଛି ଆଉ।
ଯାହାକି ଆମର 8 ବେସ୍ 6 ଲାଇନ୍ ଥିଲା। ଏବେକାର ଆସୋସିଏସନ୍ ନିୟମ କ'ଣ କ'ଣ ଅଛି?
ଏବେକାର ଆସନ ଯାହା ମାନେ ବଡ଼ ଗାଡ଼ିରେ ଥିଲା 8 ବେସ୍ 4 ଲାଇନରେ HF ୟୁନିଟି 20ଟା ଥିଲା। ଏବେ ଯାହା ଆସୁନ ଯାହା ନିୟମ ଗାଇଡ଼ଲାଇନ୍ କରାହବ ଏଇଆ ଆଉ।
ଗଣେଶ ପୂଜାକୁ ଯାହା ଆସିବ ତାହେଲେ
ଯାହା ଆସିବ ଗଣେଶ ପୂଜା ଆସିବ କରାହବ।
ତ ଭାଇ, ଯେମିତିକି ଆପଣ କହିଲେ ଯାହା ବି ଅପଡ଼େଟ୍ ଥିଲା ଅପଡ଼େଟ୍ ଦେଲେ। ତ ଭାଇ, ଆମର ଆଉ ଗୋଟେ କୋଶ୍ଚିନ୍ ଥିଲା, ଯାହାକି ଆପଣଙ୍କର ଯେଉଁ ଗାଡ଼ିରେ ଜିନିଷ ଲାଗିଛି, କହିଲେ ବେସ୍ ହଉ ଲାଇନରେ ହଉ, ତ ଆପଣଙ୍କର କମ୍ପାନୀ ମେଡ଼ ଲାଗିଛି କି ଲୋକାଲ୍ ମେଡ଼ ଲାଗିଛି?
କମ୍ପାନୀ ମେଡ଼ି ଲାଗିଛି।
ଭାଇ, ଆପଣଙ୍କର ପ୍ୟାଚଅପ୍ କିଏ କ'ଣ କରୁଛନ୍ତି?
ପ୍ୟାଚଅପ୍ ପ୍ରଶାନ୍ତ ଭାଇ କରୁଛନ୍ତି।
ପ୍ରଶାନ୍ତ ଭାଇ। ତ ଭାଇ, ପ୍ରଶାନ୍ତ ଭାଇଙ୍କର ତ କହିବାକୁ ଗଲେ ଭୁବନେଶ୍ୱରରେ ତାଙ୍କର ଅଛି ଅଲରେଡ଼ି ଷ୍ଟୋର୍, ତ ତାଙ୍କଠୁ କିଛି ଜିନିଷ ଆସୁଛି ଆପଣଙ୍କର?
ନା, ତାଙ୍କର ଆସିଛି, ଅଳ୍ପ ଆସିଛି। ମୋର ମନ ପସନ୍ଦ ଯୋଉଠୁ ହେଲା ମୁଁ ସେଠୁ ଜିନିଷ ଲୋଡ଼ କରୁଛି।
ମାନେ ଯେଉଁ ଜିନିଷ ଆପଣଙ୍କର ମନ ପାଇଲା ସେ ଜିନିଷଟା
ମନ ଯୋଉଠି ଲାଗିଲା।
ତ ଭାଇ, ଯେମିତିକି କହିଲେ ଆପଣ ଯାହାକି ଆମର ବେସ୍ ଫେସ୍ ଲାଇନ୍ରେ ଯାହାକି କମ୍ପାନୀ ମେଡ଼ ଲଗାଉଛନ୍ତି, ଆଉ ପ୍ରଶାନ୍ତ ଭାଇ ଆପଣ ପ୍ୟାଚଅପ୍ ବି କରୁଛନ୍ତି। ତ ଭାଇ, ଏଇ ଯେଉଁ କମ୍ପିଟିସନ୍ ହେଉଛି, ତ ଆପଣଙ୍କ ମତରେ କମ୍ପିଟିସନ୍ ହେବା କଥା କି ନାହିଁ?
ହବା କଥା ନୁହେଁ। ମାନେ ନିଜ ଓନର୍ ଜିନିଷ, ଓନର୍ ମାଲିକର ଜିନିଷଟା ଲସ୍ ହେଉଛି। କମ୍ପିଟିସନ୍ କଲେ ମାନେ ଲସ୍, ମାନେ କ୍ଲବ୍ ପିଲା ପବ୍ଲିକ୍ ତାଙ୍କ ମନ ଏଣ୍ଟରଟେନମେଣ୍ଟ ହେଉଛି, ଖୁସି ଲାଗୁଛି। ଲସ୍ ହେଲାକୁ ମାଲିକର ଲସ୍ ହେଉଛି।
ତ ଭାଇ, ଏଥର ଯେମିତିକି ଆପଣ କହିଲେ ସବୁ ଅପଡ଼େଟ୍ ଦେଲେ, ଗଣେଶ ପୂଜା ଅପଡ଼େଟ୍। ତ ଭାଇ, ମୋର ଗୋଟେ କୋଶ୍ଚିନ୍ ଥିଲା ଯେ ଯେମିତିକି ଆପଣ କମ୍ପିଟିସନ୍ କଲ୍ କାଟନ୍ତି ଗଣେଶ ପୂଜା ପାଇଁ, ଏଥର ତ ଗଣେଶ ପୂଜା ପାଇଁ କମ୍ପିଟିସନ୍ କଲ୍ କାଟିଥିବେ, ତ ଆଗକୁ ବି ଆହୁରି କଲ୍ ଅଛି, ଆଉ ଯେଉଁ ଭାଇମାନେ କଣ୍ଟାକ୍ଟ କରି ଆପଣ କଲ୍ କାଟିବା ପାଇଁ ରାଜି ଅଛନ୍ତି। ତ ଭାଇ, ଯଦି ଆପଣ ନର୍ମାଲ କଲ୍ ଯେତିକି ବଜେଟ୍ରେ କାଟୁଛନ୍ତି, ଧର ସିଙ୍ଗଲ ପ୍ରୋଗ୍ରାମ୍ ହଉ, ମାନେ 4-5 ସାଉଣ୍ଡ ଅଛନ୍ତି, ସେ ଜାଗାରେ ବି ଆପଣଙ୍କର କମ୍ପିଟିସନ୍ ନାହିଁ, ନର୍ମାଲ ସେଟଅପ୍ରେ ଯେତିକି ବଜେଟ୍ ରହୁଛି। ଆଉ ଭାଇ, ଯଦି ହଠାତ୍ ଆପଣ କମ୍ପିଟିସନ୍ ପାଇଁ ଯଦି କଣ୍ଟାକ୍ଟ କଲେ, ଭାଇ ଆମର କମ୍ପିଟିସନ୍ ହେବ, ଆଉ ସେଇଥିପାଇଁ ଭାଇ ଏକ୍ସଟ୍ରା ଚାର୍ଜେସ୍ ରହୁଛି ନା ସେତିକି ବଜେଟ୍ରେ ହେଇଯାଉଛି?
ନା, ଏକ୍ସଟ୍ରା ଚାର୍ଜେସ୍ ରହୁଛି।
ତ କମ୍ପିଟିସନ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍?
Extra charges.
ତ ଭାଇ, ଏଥର କମ୍ପିଟିସନ୍କୁ ଭୟଙ୍କର ରୂପରେ ଆସୁଛି କି ନାହିଁ?
ଯଦି କମ୍ପିଟିସନ୍ ହେଲା ଭୟଙ୍କର ଉପରେ ଆସିବ।
କମ୍ପିଟିସନ୍ ହେଲା ଭୟଙ୍କର ଉପରେ ଆସିବ। ତ ଭାଇ ପୁରା କମ୍ପିଟିସନ୍ କରିବା ପାଇଁ ପୁରା ରେଡ଼ି ଅଛନ୍ତି। ଆଉ ଯେଉଁ ଭାଇମାନେ ବି ଗଣେଶ ପୂଜା ପାଇଁ ବୁଝିଛନ୍ତି, କମ୍ପିଟିସନ୍ କେମିତି କ'ଣ ଲାଗିଲା ଭିଡ଼ିଓରେ କମେଣ୍ଟରେ ନିହାତି ଜଣାଇବେ। ତ ଭାଇ, ଯେମିତିକି ସବୁ ଅପଡ଼େଟ୍ ତ ଶୁଣିନେଲେ, ତ ଆପଣ ଏଇ ଯେଉଁ ଛୋଟ ସେଟଅପ୍ କରିଥିଲେ, ଛୋଟ ସେଟଅପ୍ରୁ କହିବାକୁ ଗଲେ ବଡ଼ ସେଟଅପ୍ ଯାକେ ଆସିଛନ୍ତି, ଯାହାକି ଛୋଟ ସେଟଅପ୍ରୁ କହିବାକୁ ଗଲେ ଆପଣ ଗୋଟେ ଷ୍ଟ୍ରଗଲ୍ କରି କରି ମାନେ ଏତେ ବଡ଼ ସେଟଅପ୍ ଯାକେ ଆଣିଲେଣି। କହିଲା ସେଇ ଟାଇମ୍ରେ ଜମାନାରେ ଯେଉଁ ଥିଲା ପ୍ରୋଗ୍ରାମ୍, ଆଜିକି କହିବାକୁ ଗଲେ ସେଇଠୁ ବେଟର୍ ପ୍ରୋଗ୍ରାମ୍ ଆପଣ ଦେଖେଇଲେଣି।
ଆଜ୍ଞା।
ତ ଏତେ ସାରା ପବ୍ଲିକ୍ ଭାଇମାନେ ଭଲ ପାଇବା ଦେଇଥିବାରୁ ସବୁ ଭାଇମାନଙ୍କୁ କ'ଣ କହିବେ ଆପଣ?
ଜୟ ଜଗନ୍ନାଥ ଭାଇ, ଆପଣଙ୍କର ଆଶୀର୍ବାଦରୁ ଏତେ ବାଟ ଯାକେ ଯାଇଛି। ଆପଣ ଆଶୀର୍ବାଦ ଯାହା ଚାଲିଛି ଚାଲୁଛି। ଏବେ ଆପଣଙ୍କ ଆଶୀର୍ବାଦ ଥାଉ ଏତିକି, ଆଗକୁ ଆଶୀର୍ବାଦ ଥାଉ ଯେ ଆଗକୁ ଯେମିତି ନୂଆ ରୂପରେ ଆସିପାରିବି।
ତ ଭାଇଙ୍କ କହିବା ମତଲବ ଯେମିତି ଭାଇଙ୍କୁ ସପୋର୍ଟ କରନ୍ତୁ, ସେମିତି ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ଭାଇ ଚାହିଁଲେ ଆପଣମାନଙ୍କ ପାଇଁ ବିଗେଷ୍ଟ ଆକାରରେ ସେଟଅପ୍ ବି ଆଣିବା ପାଇଁ ରେଡ଼ି ଅଛନ୍ତି। ତ ଏଥର ଗଣେଶ ପୂଜା ପାଇଁ ବି ଭାଇଙ୍କର ବିଗେଷ୍ଟ ଆକାରରେ ସେଟଅପ୍ ଆସୁଛି, ଯାହାକି ଆପଣମାନେ ଆଇଚର ସେଟଅପ୍ରେ ଦେଖିନଥିବେ, ସେଇ ସେଟଅପ୍ ଏଥର ଟେକର ସେଟଅପ୍ରେ ଆପଣମାନେ ଦେଖିବେ। ଆଉ ୟୁନିକ୍ ଡିଜାଇନ୍ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଆଉ ଭାଇଙ୍କର ତ ସବୁ ଷ୍ଟ୍ରଗଲ୍ ବିଷୟରେ ଶୁଣିଲେ, କେବେଠୁ କ'ଣ ସାଉଣ୍ଡ ବିଷୟରେ ଷ୍ଟାର୍ଟ କଲେ ସେଇ ଜିନିଷ ବି ଆପଣମାନେ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏତିକିରେ ଭିଡ଼ିଓ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।